କହିଛନ୍ତି, ମୁରୁକି ମୁରୁକି ହସୁଛି, ଦର୍ଶକଙ୍କୁ ଫସାଉଛି ପୀୟୂଷ। ଏବେ ଦର୍ଶକଙ୍କ ପାଖରେ ପୀୟୂଷର କ୍ରେଜ ବଢିଯାଇଛି। ଦିନ ଥିଲା ରାଣୀ ପଣ୍ଡାର ସବୁଠୁ ଅଧିକ କ୍ରେଜ ଥିଲା। ଆଗକୁ ଖେଳ ହେବ, ରାଣୀ ପଣ୍ଡାର ପୁଣି କ୍ରେଜ ବଢିବ। ଓଡ଼ିଶା ଲୋକ ଜାଣିଛନ୍ତି ପୀୟୂଷ କ'ଣ ଆଉ ମୁଁ କ'ଣ। ସିଏ କେବଳ ତା କଥା ଚିନ୍ତା କରେ, ପରିବାର କଥା ଜାଣିଛି। ଆଉ ରାଣୀ ପଣ୍ଡା ହାତକୁ 150 ପରିବାର ଚାହିଁ ବସିଛନ୍ତି। ଅନେକ ଅସହାୟ ପରିବାରଙ୍କ ମୁହଁରେ ମୁଁ ହସ ଫୁଟାଉଛି। ଏବେ ଆଗକୁ ଆସୁଛି ଖଣ୍ଡଗିରି ଯାତ୍ରା, ସେଇଠି ଭେଟ ହେବା କହିଲେ ରାଣୀ ପଣ୍ଡା। ଏମିତିକି ଯାତ୍ରାପାର୍ଟି ମାଲିକଙ୍କୁ ମଧ୍ୟ ସମାଲୋଚନା କରିବାକୁ ରାଣୀ ପଣ୍ଡା ଭୁଲି ନାହାନ୍ତି। ସେପଟେ ରାଣୀ ପଣ୍ଡାଙ୍କର ବୟାନ ଉପରେ ପ୍ରତିକ୍ରିୟା ରଖି ଜବାବ ଦେଇଛନ୍ତି ପୀୟୂଷ। ଚୁମ୍ବକରେ ହେଲେ ବି କଥା କଥାରେ ବାଣ ମାରିଛନ୍ତି ପୀୟୂଷ ଏବଂ ପୀୟୂଷ କହିଛନ୍ତି, ସେଟା ପାଗଳିଟା, ସେ କ'ଣ କହୁଛି ମୋର ସେଥିରେ କିଛି ଯାଏ ଆସେ ନାହିଁ। ଏଠି ଭଗବାନଙ୍କ ଇଚ୍ଛାରେ ସବୁ ଚାଲିଛି, ଭଗବାନ ଯାହା ଚାହିଁବେ ସେଇଆ ହେବ। ଯାଜପୁର ଜିଲ୍ଲା ବିଞ୍ଝାରପୁର ବରୁଣେଶ୍ୱର ମେଳାରେ ଦର୍ଶକଙ୍କର ମନୋରଞ୍ଜନ ପାଇଁ ଏକାଧିକ ଯାତ୍ରା ପାର୍ଟି ନାଟକ ପରିବେଷଣ କରୁଛନ୍ତି। ଯେଉଁ ଯାତ୍ରା କୁଞ୍ଜରେ ଗୋଟିଏ ପଟେ ସିଂହବାହିନୀରେ ପୀୟୂଷଙ୍କର ଅଭିନୟ ଦେଖିବାକୁ ଦର୍ଶକଙ୍କ ଭିଡ଼ ଜମିଥିବା ବେଳେ ଆଉ ଅନ୍ୟପଟେ ରାଣୀ ପଣ୍ଡାଙ୍କ ପାର୍ଟି ମଧ୍ୟ ଯାତ୍ରା ପରିବେଷଣ କରୁଛି। ଏବଂ ରାଣୀ ପୀୟୂଷ ଯେତେବେଳେ ମୁହାଁମୁହିଁ ହୋଇଛନ୍ତି, ରାଣୀ ପଣ୍ଡା କହିଛନ୍ତି, ଓଡ଼ିଶା ଲୋକ ଜାଣିଛନ୍ତି ପୀୟୂଷ କ'ଣ ମୁଁ କ'ଣ, ଏବଂ ଆଗକୁ ଖଣ୍ଡଗିରି ଯାତ୍ରା, ସେଇଠି ଭେଟ ହେବ। ପୀୟୂଷ କହିଛନ୍ତି, ଭଗବାନ ଯାହା ଚାହିଁବେ ସେଇଆ ହେବ। ରାଣୀ ପଣ୍ଡାଙ୍କୁ କାଉଣ୍ଟର କରିଛନ୍ତି ପୀୟୂଷ।
କଣ୍ଟ୍ରୋଭର୍ସି ଯୋଉ କରୁଛନ୍ତି ଏମାନେ, ଗୋଟେ ପବ୍ଲିସିଟି ପାଇଁ କଣ୍ଟ୍ରୋଭର୍ସି କରୁଛନ୍ତି। ସେ ଦେଖିଲେ କଣ୍ଟ୍ରୋଭର୍ସି ନ କଲେ ଆମର ପବ୍ଲିକ ସପୋର୍ଟ ମିଳିବ ନାହିଁ। ତାର ଆଟିଟ୍ୟୁଡ, ତା କଥାବାର୍ତ୍ତା, ତାର ଯୋଉ ଢଙ୍ଗ ରଙ୍ଗରେ ସେ ରହୁଛି, ସେ ପୁରା ଅତି ଚତୁର କାମ କରୁଛି, ଅତି ଚତୁର କାମ, ପୁରା ସାଇଲେଣ୍ଟଲି ସେ ଭାଇବ୍ରେଟ କାମ କରୁଛି। ଲୋକ ତାକୁ ଯେତେ ଶୋଧିଲେ ବି ଦାନ୍ତ କିଲେଇକି ଆଜ୍ଞା ଆଜ୍ଞା କହୁଛି। ଲୋକମାନଙ୍କ ଠାରୁ ସିମ୍ପାଥି ଭଲ ପାଇବା ପାଇବାର ଏଇଟା ହଉଛି ଗୋଟେ ଭଲ ମାଧ୍ୟମ, ମାନେ ସାଇଲେଣ୍ଟ ହେଇକି ରହିବା, ଆଜ୍ଞା ଆଜ୍ଞା କହି ହସିବା। ହାତୀର, ମୁଁ କହିଥିଲି ଆଗରୁ ବି ଗୋଟେ ବାଇଟରେ କହିଛି, ହାତୀର ଦୁଇଟା ଦାନ୍ତ, ଦେଖେଇବା ଦାନ୍ତ ଗୋଟେ, ଖାଇବା ଦାନ୍ତ ଗୋଟେ। ଇଏ ହଉଛି ଆମର ବର୍ତ୍ତମାନ ପୀୟୂଷ ସେଇ ଟ୍ରିକ୍ ଟାକୁ ବର୍ତ୍ତମାନ ନେଇଯାଇଛି।
କଣ ସେ ଅନୁଭବ କରିଥିବ ବୋଲି କହିଥିବ।
କିଛି ରିଆକ୍ସନ ରହିବନି କିଛି?
କଣ ପାଗଳି କହିବି।
ପୀୟୂଷ ଆଉ ରାଣୀ ପଣ୍ଡା ଭିତରେ ଆକାଶ ପାତାଳ ଫରକ। ପୀୟୂଷ ଅଭିନୟ, ରାଣୀ ପଣ୍ଡା ଅଭିନୟ ଭିତରେ ଆକାଶ ପାତାଳ ଫରକ। ତେଣୁ ପୀୟୂଷ ମୋ ଜାଗା ନେଇପାରିବନି କି ମୁଁ ପୀୟୂଷ ଜାଗା ନେଇପାରିବନି। ତ କଥା ହଉଛି ପଇସା ଲୋଭ ସମସ୍ତଙ୍କର, ସମସ୍ତେ ରାଣୀ ପଣ୍ଡା ନୁହନ୍ତି। ତେଣୁ ତାର ପଇସା ଲୋଭ ଯେହେତୁ ଗ୍ରାସିଛି ତାକୁ, ଯୋଉଠି ଅଧିକ ପଇସା, ଯୋଉଠି ତାର ଅଧିକ କଣ୍ଟ୍ରୋଭର୍ସି, ଅଧିକ କଣ୍ଟ୍ରୋଭର୍ସି କରି କ୍ରେଜ ପାଇବ ସିଏ, ସେଇ ଜାଗାକୁ ସେ ଧାଉଁଛି। ଆଉ ମାଲିକ ମାନେ ବି ଏକ ନମ୍ବର, ତା ପଛରେ କୋଟି କୋଟି ଟଙ୍କା ଉଡେଇକି ଖର୍ଚ୍ଚ କରିକି ତାକୁ ଓଡ଼ିଶାରେ ଷ୍ଟାର ବନେଇବାକୁ ଲାଗିଛନ୍ତି।
ତା ଭିତରେ ମାନ ଅଭିମାନ ହୁଏ, ଠିକ ଅଛି। ଭଗବାନ କିଛି ଲୋକଙ୍କୁ ନୁହଁ, ଭଗବାନ ସମସ୍ତଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ।
ମେନ୍ ଜାଗା ହଉଛି ଖଣ୍ଡଗିରି, ସେଇଠି ହଉଛି ରଣଭୂଇଁ। ସେଇଠି କାହାର କଣ କ୍ୱାଲିଟି, କାହାର କଣ କ୍ୟାଲିବର, କାହାର କଣ ଟ୍ୟାଲେଣ୍ଟ, ସେଇଠି ହିଁ ଅଲ୍ ଓଭର ଓଡ଼ିଶା ଦର୍ଶକ ଦେଖିବେ।
ଆଉ ସମୟ ସେଠି ନାହିଁ ଯେ ଆମେ ଆର ଗୋଡ ଟାଣିବା, ତାର ଗୋଡ ଟାଣିବା। ହାତ ଧରା ଧରି ଆଗକୁ ନ ଗଲେ ସବୁ କିଛି ନଷ୍ଟ ହେଇଯିବ।
ସୁମନ୍ତ ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି। ସୁମନ୍ତ, ଇଏ ଆଉ ଗୋଟେ ନୂଆ ବିବାଦ, ନୂଆ କଣ୍ଟ୍ରୋଭର୍ସି ସାମ୍ନାକୁ ଆସିଲାଣି। କୋଉଭଳି ଭାବରେ ଆପଣ ଶୁଣୁଥିଲେ, ରାଣୀ ପଣ୍ଡା କହିଛନ୍ତି ପୀୟୂଷକୁ ଏବଂ କଡ଼ା କାଉଣ୍ଟର କରିଛନ୍ତି ଶାଣିତ ଢଙ୍ଗରେ ପୀୟୂଷ ମଧ୍ୟ ରାଣୀ ପଣ୍ଡାକୁ। ଇଏ ଗୋଟେ ନୂଆ ବିବାଦ ଆମେ କହିପାରିବା ସୃଷ୍ଟି ହୋଇଛି। ତ ସୁମନ୍ତ ତ ବିସ୍ତୃତ ଭାବରେ କହିବେ, କିନ୍ତୁ ରାଣୀ ପୀୟୂଷ ବର୍ତ୍ତମାନ ମୁହାଁମୁହିଁ ହୋଇଛନ୍ତି ଏବଂ ମୁରୁକି ମୁରୁକି ହସୁଛି, ଦର୍ଶକଙ୍କୁ ଫସାଉଛି। ଯାହା ରାଣୀ କହିଛନ୍ତି ପୀୟୂଷକୁ, ଓଡ଼ିଶା ଲୋକ ଜାଣିଛନ୍ତି ପୀୟୂଷ କ'ଣ ମୁଁ କ'ଣ। ପୀୟୂଷ କେବଳ ନିଜ କଥା ଚିନ୍ତା କରେ, ନିଜ ପରିବାର କଥା ଚିନ୍ତା କରେ। ଏବଂ ରାଣୀ କହିଛନ୍ତି, ମତେ 150 ପରିବାର ମୋ ହାତକୁ ଅନାଇ ରହିଛନ୍ତି। ସୁମନ୍ତ ସୁନ୍ଦର ଆମ ପ୍ରତିନିଧି ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି। ସୁମନ୍ତ, ଇଏ ଆଉ ଗୋଟେ ନୂଆ କଣ୍ଟ୍ରୋଭର୍ସି, ରାଣୀ ଭର୍ସେସ ପୀୟୂଷ।
ଦୁଇଟି କଥା ସାମ୍ନାକୁ ଆସୁଛି। ୟାର ଭିତରେ ଯୋଉ 8-9 ମାସ ହେବ ପୀୟୂଷ ଯାତ୍ରା ଜଗତରୁ ଦୂରେଇକି ରହିଥିଲେ ଏବଂ ଦୁଇଟି ପାର୍ଟିରୁ ଟଙ୍କା ନେଇକି ବିବାଦରେ ଥିଲେ। ଅନ୍ୟପଟେ ରାଣୀ ପଣ୍ଡା ଅଭିନେତ୍ରୀରୁ ମାଲିକାଣୀ ହେଇଛନ୍ତି, କିନ୍ତୁ ଏବେ ମାଲିକାଣୀ ଭର୍ସେସ ଗୋଟେ କଳାକାର ଭିତରେ ଗୋଟେ ଫାଇଟ୍ ଦେଖିବାକୁ ମିଳିଛି ଯେ ଯେତେବେଳେ ପୀୟୂଷଙ୍କ ଲୋକପ୍ରିୟତା ବଢୁଛି ଏବଂ ତାରି ଭିତରେ ରାଣୀ ପଣ୍ଡା ଯେତେବେଳେ ଅଭିନୟ କରୁଛନ୍ତି ସତ, କିନ୍ତୁ ମାଲିକାଣୀ ହେଇଛନ୍ତି, ତେଣୁ ପୀୟୂଷଙ୍କୁ ସେ ସିଧାସଳଖ ନିଶାନା କରିଛନ୍ତି। ସେ କହିଛନ୍ତି ଯେ ପୀୟୂଷ ଜଣଙ୍କ କଥା ଚିନ୍ତା କରେ, ପରିବାର କଥା ଚିନ୍ତା କରେ ଏବଂ ସିଏ 150 ପରିବାର କଥା ଚିନ୍ତା କରନ୍ତି। ତେଣୁ ଯୋଉ ଲୋକପ୍ରିୟତା ଅର୍ଜନ କରାଯାଉଛି, ପୀୟୂଷକୁ ଲୋକ ଗାଳି କରୁଛନ୍ତି, ପୀୟୂଷ ଆଜ୍ଞା ଆଜ୍ଞା କହୁଛନ୍ତି, କିନ୍ତୁ ସେଟା ରାଣୀ ପଣ୍ଡା କରିପାରେନି। ରାଣୀ ପଣ୍ଡା ଅର୍ଥାତ୍ ମୁହାଁମୁହିଁ କରନ୍ତି, ଫାଇଟ୍ କରନ୍ତି। କିନ୍ତୁ ଆମେ ମୋଟାମୋଟି ଭାବରେ ଦେଖିବାକୁ ଗଲେ, ଯେହେତୁ ଆଗକୁ ଖଣ୍ଡଗିରି ଯାତ୍ରା ଆସିଛି ବା ଖଣ୍ଡଗିରି ମେଳା ରହିଛି, ରାଣୀ ପଣ୍ଡା ନିଜେ କହୁଛନ୍ତି ଯେ ଖଣ୍ଡଗିରିରେ ବର୍ତ୍ତମାନ ଆମେ ସମ୍ପୂର୍ଣ୍ଣ ଭାବରେ ସେଇଠି ମୁଲାକାତ ହେଇଯିବ ବା ସେଇଠି ମୁହାଁମୁହିଁ ହେଇଯିବେ। ଏପଟେ ପୀୟୂଷ ତ୍ରିପାଠୀ ମଧ୍ୟ ରାଣୀ ପଣ୍ଡାଙ୍କୁ ମଧ୍ୟ ଗୋଟେ ପ୍ରକାର ତେର୍ଛା ବାଣ ମାରିଛନ୍ତି, କହିଛନ୍ତି ପାଗେଲଟା, ସେ କଣ କହୁଛନ୍ତି ତାଙ୍କ ପଛରେ ସିଏ କହିପାରିବେ। କିନ୍ତୁ ଏହା ଭିତରେ ଆଉ ଗୋଟେ ବଡ କାରଣ ଅଛି, ଯଦି ସ୍ୱାଗତିକ ଆମେ ଦେଖିବା ଯେ ତାହା ହଉଛି ଯେ ରାଣୀଙ୍କ ପଛରେ ଆଉ କିଏ? ଇଏ ଗୋଟେ କାହିଁକି ରାଣୀ ପଣ୍ଡା ଗୋଟେ ମାଲିକାଣୀ ହେଇକିରି ଗୋଟିଏ କଳାକାର ବିରୁଦ୍ଧରେ ବୟାନ ଦେଲେ? ଯେତେବେଳେ ଦୁଇଟି ପାର୍ଟିରୁ ଟଙ୍କା ନେଇକି ପୀୟୂଷ ଅଡୁଆରେ ଥିଲେ, ସେତେବେଳେ ରାଣୀ ପଣ୍ଡା ପୀୟୂଷଙ୍କ ସମର୍ଥନରେ ବାହାରିଥିଲେ ଏବଂ କାଁ ଭାଁ ଟାର୍ଗେଟ କରିଥିଲେ। କିନ୍ତୁ ଆଜି କାହିଁକି ସେ ପୀୟୂଷଙ୍କୁ ଟାର୍ଗେଟ କରିଛନ୍ତି, ତାକୁ ଦେଖିବାର କଥା ରହିଛି। କାରଣ ସିଏ ପୀୟୂଷଙ୍କ ଠାରୁ ଟଙ୍କା ନେଇ, ପୀୟୂଷ ତାଙ୍କ ଠାରୁ ଟଙ୍କା ନେଇନାହାନ୍ତି କିମ୍ବା ପୀୟୂଷଙ୍କ ତାଙ୍କର ସାଙ୍ଗରେ ବ୍ୟକ୍ତିଗତ ଶତ୍ରୁତା ମଧ୍ୟ ନାହିଁ। ତାଙ୍କ ପାର୍ଟିରେ ପୀୟୂଷ କାମ କରିନାହାନ୍ତି। ରାଣୀ ପଣ୍ଡା ପୂର୍ବରୁ କହିଥିଲେ ଯେ ପୀୟୂଷକୁ ଚଳେଇ ପାରିଲା ଭଳି କ୍ଷମତା ତାଙ୍କର ନାହିଁ। କିନ୍ତୁ ଆଜି କାହିଁକି ସେ ପୀୟୂଷଙ୍କୁ ନିଶାନା କରିଛନ୍ତି, ତା ପଛର ଆଉ ଗୋଟିଏ ବଡ କାରଣ ଅଛି, ଯାହା ସାମ୍ନାକୁ କିଛି ଦିନ ପରେ ଆସିବ ଯେ ସେ ସଂକ୍ରାନ୍ତିରେ ମଧ୍ୟ ଗୋଟେ ଖବର ସଂଗ୍ରହ ଚାଲିଛି ଯେ ଏଇ ପ୍ରକୃତରେ ଘଟଣା ପଛରେ ଆଉ କଣ କାରଣ ଅଛି। ଯେତେବେଳେ ଯାତ୍ରାରେ ଅନେକ କଳାକାର ଅଛନ୍ତି, ଅନେକ ଅଭିନେତା ଅଭିନେତ୍ରୀ ଅଛନ୍ତି, ଅନେକ ଖଳନାୟକ ଅଛନ୍ତି, ଯେ ସେମାନଙ୍କ ପରିବର୍ତ୍ତେ ଏବେ ପୀୟୂଷ ବର୍ତ୍ତମାନ ଲାଇଫ ଲାଇନରେ ଅଛନ୍ତି। ତାକୁ ନେଇ ଦେଖିବାକୁ ଯଦି ଆମେ ଦେଖିବା, ତାହେଲେ ଇଏ ଗୋଟେ ବଡ କାରଣ ପାଲଟିଛି, ଯାହାକୁ ନେଇକି ରାଣୀ ପଣ୍ଡା ଟାର୍ଗେଟ କରିଛନ୍ତି। କିନ୍ତୁ ଗୋଟେ କଳାକାର ଏବଂ ଗୋଟେ ତା ଭିତରେ ମଧ୍ୟ ଜଣେ ଅଭିନେତ୍ରୀ ମୁହାଁମୁହିଁ ହେଉଛନ୍ତି। ଯଦିଓ ମାଲିକାଣୀ ହେଉଛନ୍ତି ରାଣୀ ପଣ୍ଡା, କିନ୍ତୁ ତାଙ୍କ ପାର୍ଟିରେ ସେ ନିଜେ ଅଭିନେତ୍ରୀ, ସେ ନିଜେ ମଧ୍ୟ ଲିଡ ରୋଲରେ ଅଛନ୍ତି। କିନ୍ତୁ ଏ ଯୋଉ ବିବାଦ ହେଇଛି, ଏ ବିବାଦ ଖଣ୍ଡଗିରିରେ ଗୋଟେ ଉଗ୍ର ରୂପ ନେଇପାରେ।
ସୁମନ୍ତ, ଯେତେବେଳେ ବିଞ୍ଝାରପୁର ବରୁଣେଶ୍ୱର ମେଳାରେ ସିଂହବାହିନୀ ମଞ୍ଚରେ ପୀୟୂଷ ନିଜର ଜଲୱା ଦେଖାଇଛନ୍ତି, ସେଠି ରାଣୀ ପଣ୍ଡାଙ୍କ ଯାତ୍ରା ପାର୍ଟି ମଧ୍ୟ ଯାତ୍ରା ପରିବେଷଣ କରୁଛି। ଆମେ ଦେଖିଲୁ ପୀୟୂଷଙ୍କ ଅଭିନୟ ପାଇଁ କୋଉଭଳି କ୍ରେଜ୍ ଦେଖିବାକୁ ମିଳିଲା ଏବଂ ମାତ୍ର କିଛି ସମୟ ଭିତରେ ସବୁ ଟିକେଟ୍ ସରିଗଲା, ଏକ୍ସଟ୍ରା ଚେୟାର ମଧ୍ୟ କମିଟି ପକାଇଲେ। ଅର୍ଥାତ୍ ଇଏ ବିବାଦ ଭିତରେ ପୀୟୂଷଙ୍କର କ୍ରେଜ୍ ବଢ଼ିଛି। କିନ୍ତୁ ସେଇ ରାଣୀ ପଣ୍ଡା ଏବଂ ସେଇ ପୀୟୂଷ, ଆମେ କିଛି ମାସ ପୂର୍ବରୁ ଦେଖିଥିଲୁ ଉଭୟଙ୍କ ଭିତରେ କେତେ ନିବିଡ଼ତା ସମ୍ପର୍କ ଥିଲା, ଉଭୟ ଉଭୟଙ୍କ ଭିତରେ କୋଉଭଳି ଆନ୍ତରିକତା ଥିଲା। କିନ୍ତୁ ହଠାତ୍ ଯେତେବେଳେ ଏଭଳି ବୟାନ ଆସୁଛି, ଯାହାକୁ ନେଇକି ଅନେକ କୋଶ୍ଚିନ୍ ଉଠୁଛି, ଆ ପଛରେ ହୁଏତ କାରଣ କ'ଣ ହୋଇଥାଇପାରେ? କାହିଁକି ଏଭଳି ରାଣୀ ପଣ୍ଡା ପୀୟୂଷକୁ ନେଇକି ଏଭଳି ବୟାନ ଦେଲେ ଏବଂ କାହିଁକି ପୀୟୂଷ ତାଙ୍କୁ ଏଭଳି କାଉଣ୍ଟର କଲେ?
ଯେତେବେଳେ ରାଣୀ ପଣ୍ଡା ନୂଆ ପାର୍ଟି କରିଥିଲେ ଏବଂ ସେ ପାର୍ଟିର ମାଲିକାଣୀ ହେଲେ, ସେ ପାର୍ଟିର କାର୍ଯ୍ୟକ୍ରମରେ ମଧ୍ୟ ବା ତାଙ୍କୁ ଶୁଭେଚ୍ଛା ଜଣାଇଥିଲେ ନିଜେ ପୀୟୂଷ ତ୍ରିପାଠୀ। ଅନେକ ବାର ତାଙ୍କର ଭେଟଘାଟ ହେଇଛି ଏବଂ ପରସ୍ପର ପରସ୍ପର ଗୁଡ଼ାଏ କାର୍ଯ୍ୟକ୍ରମ ମଧ୍ୟ କରିଛନ୍ତି। ତେଣୁ ପରସ୍ପରକୁ ପରସ୍ପର ପ୍ରଶଂସାରେ ପୋତି ପକାଇଛନ୍ତି ଏବଂ ପୀୟୂଷକୁ ନେଇପାରିବେ ନାହିଁ, କାରଣ ତାଙ୍କ ପାଖରେ ସେ ଦକ୍ଷତା ନାହିଁ ବା ସେଭଳି ସମ୍ବଳ ନାହିଁ ପୀୟୂଷକୁ ନେଇକି ଚଳେଇ ପାରିବେ ଏବଂ ଯାତ୍ରା ନଚେଇ ପାରିବେ, ଏକଥା ମଧ୍ୟ ନିଜେ ସ୍ୱୀକାର କରିଥିଲେ ରାଣୀ ପଣ୍ଡା। କିନ୍ତୁ ହଠାତ୍ ରାଣୀ ପଣ୍ଡାଙ୍କ ବୟାନ କାହିଁକି ବଦଳିଗଲା ଏବଂ ସେ କାହିଁକି ପୀୟୂଷଙ୍କ ଉପରେ ଏତେ ରିଆକ୍ସନ ପ୍ରକାଶ କଲେ, ତେଣୁ ତାହା ମଧ୍ୟ ବର୍ତ୍ତମାନ ଗୋଟେ ବଡ ପ୍ରଶ୍ନ। କିନ୍ତୁ ଏହା ପଛରେ ଗୋଟେ ବଡ କାରଣ ଥାଇପାରେ, ତେଣୁ ଯାହାକୁ ନେଇକି ମଧ୍ୟ ଗୋଟେ ପ୍ରକାର ଅନେକ କଥା ସାମ୍ନାକୁ ଆସୁଛି ଯଦିଓ, କିନ୍ତୁ ହୁଏତ କିଛି ସମୟ ଲାଗିବ କିମ୍ବା କିଛି ଦିନ ଲାଗିବ ସେ କଥା ସାମ୍ନାକୁ ଆସିବ। କାରଣ ରାଣୀ ପଣ୍ଡା ଯେଉଁମାନଙ୍କୁ ଭେଟିଛନ୍ତି କିଛି ଦିନ
ଆପଣ ଯୋଉ କଥା କହୁଛନ୍ତି କି ଆ ପଛରେ କିଛି ଗୋଟେ କାରଣ ରହିଥାଇପାରେ, କ'ଣ କାରଣ ରହିଥାଇପାରେ ବୋଲି ଆମେ ଅନୁମାନ କରିପାରିବା ଏବଂ ରାଣୀ ପଣ୍ଡା କେଉଁ ଉଦ୍ଦେଶ୍ୟରେ କାହିଁକି ଏଭଳି ପୀୟୂଷକୁ କହିଥାଇ ପାରନ୍ତି? ଇଏ ପ୍ରକୃତରେ ରାଣୀ ପଣ୍ଡାଙ୍କ ମନର କଥା ନା ଇଏ ପ୍ରକୃତରେ ରାଣୀ ପଣ୍ଡାଙ୍କ ମାଧ୍ୟମରେ ଆଉ କିଏ କହିବାକୁ ଚାହୁଁଛି?
ଏଠି ଦୁଇଟି କଥା ସାମ୍ନାକୁ ଆସୁଛି। ଆପଣ ଯୋଉ କଥା କହିଲେ ଯେ ରାଣୀ ପଣ୍ଡାଙ୍କ ଦ୍ଵାରା ଆଉ କିଏ କୁହାହଉଛି, ଏକଥା ହୋଇଥାଇପାରେ, କିମ୍ବା ନଚେତ ଯେତେବେଳେ ପୀୟୂଷଙ୍କର କ୍ରେଜ ବଢି ଯାଉଛି ଆଉ ପୀୟୂଷ ଯେତେବେଳେ ଲୋକପ୍ରିୟତାର ଶୀର୍ଷକୁ ଯାଉଛନ୍ତି ଏବଂ ତାଙ୍କ ପାଇଁ ସକାଳୁ ଆସିକି ଲୋକମାନେ ଲମ୍ବା ଲାଇନରେ ଟିକେଟ ନେବା ପାଇଁ ଠିଆ ହେଉଛନ୍ତି, ଅନଲାଇନ ଟିକେଟ ବୁକ୍ ହେଇଯାଉଛି, ଅଫଲାଇନରେ ଟିକେଟ ବ୍ଲାକ୍ ହଉଛି, ତା ଭିତରେ ଟିକେଟ ଦର ମଧ୍ୟ ବଢି ଯାଉଛି। ତେଣୁ ଅନେକ ଯାତ୍ରା ପାର୍ଟି ଚାଲିବନି, କାରଣ ଯଦି ତାଙ୍କର ହାଉସଫୁଲ ରହିବ ଏବଂ 5000 ସିଟ୍ 4000 ସିଟ୍ ବୁକ୍ ହେଇଯିବ ଏବଂ ତା ଭିତରେ ପୀୟୂଷ ପୁରା ଖଚାଖଚି ଭିଡ଼ ହବ ପୀୟୂଷଙ୍କ ପାଇଁ। ତେଣୁ ତା ଭିତରେ ମଧ୍ୟ ଅନେକ ପାର୍ଟି ଅଛି, ସେ ପାର୍ଟି ତାଙ୍କର ମାର୍କେଟିଂ ନ କରିବା ହଉ କିମ୍ବା ସେଭଳି କ୍ରେଜ।